ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାସ୍ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ବାସ୍ ମୁଁ ଏବେ ରେଡ଼ି ହେଇକି ଏବେ ଆଇଲି ଠାକୁର ପୂଜା କରିବି। ଦେଖନ୍ତୁ, ଆମ ବୋଉ କେତେ ସାରା ଫୁଲ ଆଣିଛନ୍ତି। ଏବେ ତ ଫୁଲ ସିଜନ୍, ମାନେ ଫୁଲ ବହୁତ ଆସିବ। ଏବେ ଆସିକି ପହଞ୍ଚିଗଲି ଠାକୁର ଘରେ। ବାସ୍ ଠାକୁରଙ୍କୁ ଯେମିତି ସକାଳୁ ଉଠିକି ଟିକେ ତାଳି ବାଡ଼େଇକି ଡାକିଦେବେ ଆପଣ, ବାସ୍ ଠାକୁର ଉଠିଯିବେ। ଏବେ ଠାକୁରଙ୍କୁ ଦେଖିଦିଅନ୍ତୁ। ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କଲେ ଭଲ। ଏବେ ସବୁ ମୋର ଅଳ୍ପ ଠାକୁର ଅଛନ୍ତି। ଠାକୁର ପୂଜା ସରିଗଲା। ଏବେ ଟିକେ ହନୁମାନ ଚାଳିଶା ପଢ଼ୁଥିଲେ। ହନୁମାନ ଚାଳିଶା ପଢ଼ିଲେ ଭଲ, ମନ ଶାନ୍ତି ରୁହେ, ସବୁ କିଛି ଶାନ୍ତି ରହିବ। ଏଇଟା ମୋର ଛୋଟିଆ ଠାକୁର ପୂଜାଟା। ଠାକୁର ପୂଜା ଅଲରେଡ଼ି ମୋର ସବୁ ସରିଗଲାଣି, ଆଉ କିଛି ନାହିଁ। ଠାକୁର ପୂଜା ସରିଗଲା। ଏବେ ଆଜି ତ ଗୁରୁବାର ଥିଲା ନା, ତ ସେଥିପାଇଁ ସେମିତି କିଛି ସ୍ପେଶାଲ୍ ନାହିଁ। ବାସ୍ ମୋର ଅଳ୍ପ ବହୁତ ଯେତିକି ବି ଠାକୁର ଅଛନ୍ତି, ମୁଁ ବାସ୍ ସେତିକି ହିଁ ପୂଜା କରେ, ଆଉ ବେଶୀ କିଛି ନାହିଁ। ଏବେ ଠାକୁର ପୂଜା ସରିଗଲା। ଏବେ ଆସିଲି ହେରି। ଆସିକି ଏବେ ଯିବି, ଚାହା ଫାହା ହେବ, ଚୁଡ଼ା ଭଜା ହେବ ସବୁ। ସେଠି କ୍ଷୀର ଆସିକି ବି ପହଞ୍ଚିଗଲାଣି। ଚା ହେବ, କ୍ଷୀର ବସିଛି, ତା ବି ହେବ। ଆପଣଙ୍କୁ ଗୋଟେ କଥା କହିବାର ଅଛି, ମୋର 2 ଦିନ ଭିତରେ 100 ସବସ୍କ୍ରାଇବର କରିଦେଇଥିବାରୁ ସେଥିପାଇଁ ଧନ୍ୟବାଦ। ସେମିତି ମୋତେ ଆଗକୁ ଭଲ ପାଇବା ଆଉ ସପୋର୍ଟ ଦେଲେ ମୁଁ ନିଶ୍ଚୟ ଆଗକୁ ଯିବି।
ଯିବା, ଚାହା ବସେଇବା। ଚାହା ବସେଇ ସାରିକି କ'ଣ ଖାଇବା ପାଇଁ ତିଆରି କରିବାକୁ ପଡ଼ିବ, କାହିଁକିନା କ'ଣ ଖାଇବା, ସେମିତି ତ ସକାଳେ କିଛି ଆଇଟମ୍ ନଥାଏ ଆମର ଖାଇବା ପାଇଁ। ଯାହା ବି ହେଲେ ତ ଅଳ୍ପ ବହୁତ ହେଇକି ଖାଇବାକୁ ପଡ଼ିବ।
ଏବେ ଆସିକି ମୋ ପାଖରେ ମୋ ଶାଶୁ ପହଞ୍ଚିଗଲେ। କହିଲେ, କ'ଣ କରୁଛୁ? ଦେଖିଲା ବେଳକୁ ମୁଁ ଯେମିତି କହିଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ବ୍ଲଗ୍ କରୁଛି, ସେ ସେଇକୁ ଶୁଣିକି ବହୁତ ଖୁସି ହେଇଗଲେ। ବାସ୍ ବହୁତ ଖୁସି ହେଲେ। ସେଇଟା ମୋତେ ବି ବହୁତ ସପୋର୍ଟ କରନ୍ତି। ଏବେ ଚୁଡ଼ା ଚାହା ସବୁବେଳେ ଭାବୁଥିବେ ଆପଣମାନେ, ଇଏ କ'ଣ ସବୁବେଳେ ଚୁଡ଼ା ଚାହା ଖାଉଛି? ନାହିଁ, ସେମିତି କିଛି ନାହିଁ। ବାସ୍ ଆମର ତ ବେଶୀ କିଛି ସକାଳେ ଖାଏନି, ସେଥିପାଇଁ ଚୁଡ଼ା ଚାହା ଆମେ ଖାଇଦେଉ। ଏବେ ପୋଟଳ ଆଳୁ ଭଜା ଭଜି ବି ସରିଯାଇଛି, ମସଲା ଖାଲି ବଟା ବି ସରିଯାଇଛି, ସବୁ କିଛି ବି ହେଇଯାଇଛି। ଏବେ ଖାଲି ଜଷ୍ଟ ତରକାରୀ ହେବ। ତରକାରୀ ହେଇସାରିଲା ପରେ ଆପଣମାନଙ୍କ ସହିତ ଆସିବି, କଥା ହେବି ପୁଣି। ଏବେ କଢ଼େଇ ତାତିଲା, ସେଥିରେ ଟିକେ ଚିନି ପକାଇବେ। ଯେକୌଣସି ତରକାରୀ କରନ୍ତୁ, ସେଥିରେ ଜଷ୍ଟ ଟିକେ ଚିନି ପକାଇବେ, ଦେଖିବେ ତରକାରୀ କେତେ ସାରା ଲାଲ ହେବ।
କଷା ହେଲା। ଆପଣମାନେ
ଆପଣମାନେ ଯେଉଁ ତରକାରୀ କରିବେ, ସେଥିରେ ମସଲା ଯେତେ କଷିବେ, ଦେଖିବେ ତରକାରୀଟା ସେତେ ସୁନ୍ଦର ହେବ। ମସଲା କଷା କଷି, ଏବେ ପରିବା ସବୁ ପଡ଼ିକି କଷା କଷି ବି ସରିଗଲା। ଏବେ ରିସେଣ୍ଟଲି ତରକାରୀ ବି ସରିଗଲା। ଏବେ ଆସିକି ଇଭିନିଂ ଟାଇମ୍ ହେଇଗଲା। ଏବେ ଇଭିନିଂ ଟାଇମ୍ ହେଇଗଲା। ବାସ୍ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ପହଞ୍ଚିଗଲୁ। ସେମିତି ସନ୍ଧ୍ୟାବେଳେ କିଛି ବି ଖାଇବା ନଥିଲା, ରୁଟି ଆଉ ମଟର ତରକାରୀ ଥିଲା। ଖାଇକି ଏବେ ଶୋଇବା ପାଇଁ ପଳେଇ ଆସିଲୁ। ଆପଣମାନଙ୍କୁ ସକାଳ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁଠି ଭୁଲ ଥିବ, ତାହେଲେ ନିଶ୍ଚୟ ମୋତେ କ୍ଷମା କରିଦେବେ। ଯେଉଁ ଭୁଲ ଥିବ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ସୁଧାରି ଦେବି। ରହୁଛି, ଜୟ ଜଗନ୍ନାଥ।